एक बात कहना चाहूँगा, जो दुकान होटल बनाया और सिर्फ वो सिर्फ हमारा नहीं है, वो सिर्फ हमारा नहीं है। वो सिर्फ हमारा नहीं है, वो हिंदू का, ब्राह्मण का होटल दुकान है। जब आप बोलते हैं क्रिश्चियन को हिंदू बना लेंगे बोल रहा है, तो आप सोचना चाहिए, क्रिश्चियन है इसलिए आप बच रहा है, आदिवासी है इसलिए बच रहा है, इसलिए हम कह रहा है ये। अगर आपसे दुकान से कोई नहीं खरीद लेगा, आपसे दुकान से कोई नहीं खाएगा, तो आप क्या होगा आपका जीवन? क्रिसमस अगर इस ये बंद नहीं किया, क्रिसमस में ऐसा होगा, कोई भी आपका दुकान से कोई कपड़ा खाना खाने को नहीं जाएगा किसी के दुकान में। क्रिश्चियन के लिए एक दुकान हमें मिलना चाहिए, अलग तरफ से बाहर से आना चाहिए, ऐसा चाहते हैं हम। इसलिए हम चाहते हैं मेरे भाई ऐसा मत करो। जब आप ब्राह्मण हैं, हिंदू है, तो आदिवासी को बोलना चाहिए तुम ये मत लो, ये ब्राह्मण का दुकान है, ये उड़िया का दुकान है, ये मत खाओ, इसमें मत खरीदो, ऐसा बोलो। तुम सब तुम्हारा फ़ायदा के लिए करते हो, इसलिए हम बता रहा हैं भाई, थोड़ा समझो, क्योंकि तुम क्रिश्चियन धर्म के ऊपर तुम जा रहा है, इसलिए हम छोड़ रहा है भाई, थोड़ा समझो। हम आदिवासी तमु पुंजान जीना इदी उड़ीसा इने आदिवासी राज्य ବ୍ରାହ୍ମଣ ଦେଶ ଆଏ, ବ୍ରାହ୍ମଣ ଦେଶ ଆଇନେ କେରଲା ତା ମାନେ ଏନେ ନେହା ଜୁମିର ହେଲା। ଓଡ଼ିଶା ହେଲା ଆଦିବାସୀର ଧର୍ମ, କୁଇ, କନ୍ଧ, ପାଣ, ସହରା, ଏ ତିନିଟି ଜାତିର। ଏଇଠି କୌଣସି ଓଡ଼ିଆର ଆଉ ଜାଗା ନଥିଲା, ଆମ ଆଦିବାସୀ। ତେଣୁକରି ଭାଇ, ଯେତେ ହିରୋମାନେ ଅଛନ୍ତି ସେଇ ଭାଇଙ୍କୁ କୁହ ଖ୍ରୀଷ୍ଟିଆନମାନଙ୍କୁ କ୍ଷମା ମାଗିବା ପାଇଁ। ଆଉ ଯେଉଁ ଭାଷାରେ ଖୁଲାସା କରିଦେଉଛି, ଖ୍ରୀଷ୍ଟିଆନ କରିଦେବୁ, ଏମିତି କରିଦେବୁ, ଆମେ ସେଟା ମାନିବୁନୁ। ଛୋଟ ଛୋଟ ଜିନିଷରେ ଆପଣ ଧରୁଛନ୍ତି, ଆଉ ଆମେ ଛାଡ଼ିଦେବୁ କି? ଆମେ ଏମିତି ଛାଡ଼ିବାର ନାହିଁ। ଆମେ ଦରକାର ପଡ଼େ ରାଜରାସ୍ତା ଖୋଲିବୁ, ମୋର୍ଚ୍ଚା ନିକାଲେବୁ। ଏଥିପାଇଁ ମୁଁ ଏଇ ଜିନିଷକୁ ଛାଡ଼ୁଛି ଭାଇ, ଟିକେ ମନେ ରଖିଥିବେ, ଯଦି ଏଇଟା ବନ୍ଦ ନ ହେବ, ଆର ବର୍ଷକୁ ଖ୍ରୀଷ୍ଟମାସରେ କୌଣସି ହିନ୍ଦୁ ଦୋକାନରେ, କୌଣସି ବ୍ରାହ୍ମଣ ଦୋକାନରେ ଭାତ ଖାଇବେ ନାହିଁ, ହିନ୍ଦୁ ଦୋକାନରେ କିଛି କିଣିବେ ନାହିଁ। ମୁଁ ଏହା କହିକି ରଖୁଛି ଭାଇ, କାରଣ ମୁଁ ଜଣେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟଙ୍କୁ ଜାଣିଲା ପରେ ହିଁ ମୁଁ ମୋତେ ଖ୍ରୀଷ୍ଟିଆନ ମୋତେ ଜୀବନ ଦେଲା। ଆଉ ଖ୍ରୀଷ୍ଟିଆନ ହେବାରୁ ମୋତେ ଯୀଶୁଙ୍କର ଜୀବନ ଜାଣିବାରୁ ସେ ତାଙ୍କ ଦ୍ୱାରା ମୁଁ ବଞ୍ଚିଛି। ମୁଁ ମୋ ଧର୍ମକୁ ଉଦ୍ଧାର କରିପାରୁନି, ସେ ମୋତେ ଉଦ୍ଧାର କରୁଛନ୍ତି, ସେଥିପାଇଁ ଆମେ ଖ୍ରୀଷ୍ଟିଆନ ହେଇଛୁ ଭାଇ। ରହିଲି, ନମସ୍କାର। ଏ ସାକ୍ଷ୍ୟଟି ମନେ ରଖିଥିବେ। ଯଦି ସେଇ ଭାଇକୁ କିଛି ନ କହିବେ, ଆର ବର୍ଷକୁ ଖ୍ରୀଷ୍ଟମାସରେ କୌଣସି ଦୋକାନରେ, ବ୍ରାହ୍ମଣ ଦୋକାନ ହଉ, ହିନ୍ଦୀ ଦୋକାନ ହଉ, କୌଣସି ଜିନିଷ କିଣା ହେବ ନାହିଁ, କୌଣସି ଜିନିଷ ହୋଟେଲରେ ମଧ୍ୟ ଖାଇବାକୁ ଯିବେ ନାହିଁ। ଏଇଟା ମନେ ରଖିଥିବେ। ଏ ବର୍ଷ ପାଇଁ କଷ୍ଟମଷ୍ଟରେ ଚଳନ୍ତୁ। ଆଉ ତାହାକୁ ଯଦି ଷ୍ଟକ୍ ନ କରାଯିବ, ଆମେ ବହୁତ କିଛି କରିବୁ। କିଛି କରିବାର ନାହିଁ, ରାଲି କରିବୁ, ପ୍ରାର୍ଥନା କରିବୁ, ମୋର୍ଚ୍ଚା ମଧ୍ୟ ନିକାଲ। ଆଉ ପ୍ରଧାନମନ୍ତ୍ରୀ ଆଉ ମୋହନ ଚରଣ ମାଝୀ ଏମାନଙ୍କୁ କହୁଛୁ, ସେମାନେ ଉପରେ ନଜର ଦିଅନ୍ତୁ, ଏ ଜିନିଷଟିକୁ ବନ୍ଦ କରନ୍ତୁ। ସେ ଭାଇକୁ ଆଉ ଯାହା ଶିକ୍ଷା ଦେବା କଥା ଦିଅନ୍ତୁ। ଏତେ ଯଦି ଚିନ୍ତା କରୁଛି ଆମ ଧର୍ମ ପାଇଁ, ଆଉ ସେଇ ବ୍ୟକ୍ତିଟି ପ୍ରକୃତରେ କିଛି ଜାଣିନଥିବ। ଯୀଶୁଖ୍ରୀଷ୍ଟ ତିନୋଟି ଖିଲା ମାରିକି ମଧ୍ୟ ସେ ଜୀବିତ ଅଛନ୍ତି, ଆଉ 3 ଦିନ ପରେ ସେ ଉଠିଲେ। କିନ୍ତୁ କୃଷ୍ଣ କ'ଣ ଗୋଟେ ତୀରରେ ସେ ମଲେ। ରାମ କ'ଣ ତାଙ୍କର ମରିବା ସମୟରେ ସେ ନଦୀରେ ଯାଇକି ବୁଡ଼ିକି ମରିଲେ। ଆମର ଯୀଶୁଖ୍ରୀଷ୍ଟ ଜୀବିତ ହେଇକି ସ୍ୱର୍ଗକୁ ଗଲେ, କାହିଁ କେମିତି ସେମିତି ଦେଖାଏନି ତ? ଏଥିପାଇଁ ମୋର ଭାଇ, ଆମେ ବି ସବୁ କିଛି ଜାଣିଛୁ। ଆସାଧ୍ୟ ମାୟା ସଦ୍ଗମାୟା ତମାସା ମା ଜ୍ୟୋତିର୍ମା ଗମାୟା। ଏଇ ଜିନିଷଟିକୁ ଆପଣ ଦବାଉଛନ୍ତି, ଆଉ ଏ ଜିନିଷଟିକୁ ଖୋଲିବାକୁ ଚେଷ୍ଟା କରନ୍ତୁ। ସତ୍ୟ ଅସତ୍ୟରୁ ସତ୍ୟକୁ ବାହାର, ଅନ୍ଧକାରରୁ କ'ଣ ଆଲୋକକୁ ବାହାର ଭାଇ, ନହେଲେ ବହୁତ କିଛି ହେବ। ଦେଖ, ଡିସେମ୍ବରରେ କୌଣସି ଲୋକ ତମମାନଙ୍କର ଦୋକାନରୁ କିଣିବେ ନାହିଁ। ଆମେ ଯଦି ରାଲି କରିବୁ, ଏଇ କ୍ଷଣି ସବୁ ଦୋକାନରେ କିଣିବା ବନ୍ଦ ହେବ। ତମେ ଯେଉଁ ବ୍ୟବସାୟ କରୁଛ, ତମେ ଆଉ ଏମକ ଲୋକ ବୋଲି କହୁନ। ସେଇଠି